ମନ୍ତ୍ରରେ ଦୁଲକୁଛି ଉଦନ୍ତୀ ନଦୀ। ଐତିହାସିକ 251 କୁଣ୍ଡୀୟ ଯଜ୍ଞ ପାଇଁ ଆଜି କଲଶ ଯାତ୍ରା ଆରମ୍ଭ ହୋଇଯାଇଛି। ଏନେଇ କିଛି ଲୋକଙ୍କ ସହିତ କଥା ହେବା ଓ ସମ୍ପୂର୍ଣ୍ଣ କଥା ହେବା, କ'ଣ ଚାଲିଛି ଆଜି 251 କୁଣ୍ଡୀୟ ଯଜ୍ଞରେ। ଏବଂ ଆସନ୍ତୁ, ଓଡ଼ିଶା ଭାସ୍କରକୁ ସ୍ୱାଗତ କଲି। ଆଜି 251 କୁଣ୍ଡୀୟ ସିନାପାଲି ଭଳିଆ ଜାଗାରେ ହେଉଛି, କାଣା କହିବେ?
बोले परम पूज्य गुरुदेव की, वंदनीय माता जी की। 251 कुंड यज्ञ सफल हो,
ସଫଳ ସଫଳ ସଫଳ।
ବହୁତ ଖୁସିର କଥା। ଐତିହାସିକ 251 କୁଣ୍ଡ ଯଜ୍ଞ ବହୁତ ପ୍ରତୀକ୍ଷିତ ଆଜି ସଫଳ ହେବାର ଲାଗି ଯାଉଛେ। ତାର କଳସ ଯାତ୍ରା ଆଜି ମା ଭଉଣୀମାନେ ବିପୁଳ ସଂଖ୍ୟାରେ ଜନସମୁଦ୍ର। ଏପରି ଆମେ 5000 କଳସ କରିଛୁ, କିନ୍ତୁ ଦେଖିବାକୁ ପାଉଛୁ ଯେ କମ୍ ସେ କମ୍ ଏଇ ଯାତ୍ରା କଳସ ଯାତ୍ରାରେ 25ରୁ 30 ହଜାର ଲୋକର ସମାଗମ ହେବ। ବହୁତ ଖୁସିର କଥା। ସିନାପାଲି ମାଟିର ଗର୍ବ ଓ ଗୌରବ ଯେ ଏଇ ମାଟିରେ 200 ପରମ ପୂଜ୍ୟ ଗୁରୁଦେବଙ୍କର ନିର୍ଦ୍ଦେଶରେ 251 କୁଣ୍ଡି ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ। ଆଉ ଏଇ ଯଜ୍ଞ ସୁରୁଖୁରୁରେ କେମିତି ସମ୍ପନ୍ନ ହେବା।
ଚାଲବା ଏଇଟା?
ଏଇଟା 19, ଆଜି ହେଉଛି କଳସ ଯାତ୍ରା, 20, 21, 22 3 ଦିନ ଧରି ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। 22 ତାରିଖରେ ପୂର୍ଣ୍ଣାହୁତି ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ମା ଏବଂ ଭଉଣୀମାନେ କିପରି ତାଙ୍କ ଖୁସି ଏବଂ ଭକ୍ତ ଏବଂ ଭଗବାନ ଏକାଠି ହୋଇଛନ୍ତି। ଆଉ କିଛି ଭଉଣୀ ସହିତ କଥା ହେବା। ଆଉ ଭଉଣୀ, କୁହ ଯେ ଆଜି ଆପଣ କଲଶ ଦଉଛନ୍ତି, କେନ୍ତା ଲାଗୁଛି?
ଯଜ୍ଞର ସହଭାଗୀ ହୋଇ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆଜ୍ଞା, ଆପଣ କାଣା କହିବେ କଲଶ ଯାତ୍ରା?
ଏତେ ବଡ଼ ଯଜ୍ଞ ସିନାପାଲି ଗାଁରେ ହେଉଛି, ଏତେ ଖୁସି ଲାଗୁଛି କହିବାକୁ ନାହିଁ। ଆଉ ଏଇଟା ଗୋଟେ ଐତିହାସିକ ଗୋଟେ ରହିବ ସିନାପାଲି ଗାଁ ଲାଗି। ଆଉ ସିନାପାଲି ଗାଁ ଏତେ ଚର୍ଚ୍ଚାରେ ରହୁଛି, ବହୁତ ଭଲ ଲାଗୁଛି। ଆଉ ସିନାପାଲି ଗାଁ ନା ଏତେ ସବୁ ଯାଉଛି, ସବୁ ନାଁ ହେଉଛି, ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏ କୁଣ୍ଡିୟ 4 ଦିନ ଆଉ ଆମ ସିନାପାଲି ଗାଁରେ ଏତେ ପରିବାରରେ ଲୋକ ଆସିବେ, ସବୁ ଖୁସି ହେଇକି ଯିବେ, ଏଇଟା ଗୋଟେ ବହୁତ ଭଲ ଲାଗୁଛି।
ଆଉ ଭଉଣୀ, ଆପଣ କହନ୍ତି ଆଜି କେତେ କେତେ ଲୋକ ଅଛନ୍ତି, କଲଶ ଯାତ୍ରା କେନ୍ତା ଲାଗୁଛି?
ଖୁସି ଲାଗୁଛି, 251 କୁଣ୍ଡ ଯଜ୍ଞରେ ଭାଗ ନେଇଥିବାରୁ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ଲୋକ ଆସିଛନ୍ ଏତେ ଭାଗ ନେବାର୍ ଲାଗି କଳସ ଯାତ୍ରାରେ। ଆଉ 4 ଦିନ ଧରି ତ ବହୁତ ଖୁସି ଲାଗ୍ବା, ଆନନ୍ଦ ବି ଏତେ ବହୁତ ଉତ୍ସାହ ଲାଗୁଛି ଯେ ଏଠି ଆମେ ଭାଗ ନେଉଛୁ 251 କୁଣ୍ଡ ଗାୟତ୍ରୀ ଯଜ୍ଞରେ, ମହାଯଜ୍ଞରେ।
ଆଉ ଭଉଣୀ, କୁହନ୍ ଯେ ଆପଣ କେନୁ ଆସିଛନ୍ ଆଉ ଏତ୍କି ଲୋକକେ ଦେଖିକରି କେନ୍ତା ଫିଲ୍ ହଉଛେ? ଉପାସ ଅଛ କି ନାଇଁ?
ଆମେ କୁମାରୀଗୁଡ଼ାରୁ ଆସିଛୁ। ଆଜି ବହୁତ ଖୁସି ଲାଗୁଛି କି ଆମେ କଲଶ ଯାତ୍ରାରେ ଭାଗ ନେଇଛୁ ଆଉ ଆମକେ ସୁଯୋଗଟା ମିଳିଛେ, ସେଥିଲାଗି ଆମେ ନିଜକେ ବହୁତ ଧନ୍ୟ ମନେ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ଧନ୍ୟ ବି ମନେ କରୁଛନ୍ତି ଭକ୍ତ ଏବଂ ଆଉ କିଛି ଲୋକ ସହିତ କଥା ହେବା। କହ ଆଜ୍ଞା, ସିନାପାଲି ଭଳିଆ ଜାଗାରେ, ନୂଆପଡ଼ା ଭଳିଆ ଜାଗାରେ ଯଦି
ଆଜି ଆମର ସିନାପାଲି ଅଞ୍ଚଳରେ 251 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ହେବାଟା ବହୁତ ଖୁସିର କଥା। ଆମର ଅଞ୍ଚଳକୁ, ଆମର ମାଟିକୁ ଆଜି ପବିତ୍ର କରିଦେଇଛି। ଆଉ ଆମେ ନିଜକେ ନିଜ ଧନ୍ୟ ମନେ କରୁଛୁଁ ଯେ ଆମର ଏଇ ସିନାପାଲି ଅଞ୍ଚଳରେ, ଆମର ଅଞ୍ଚଳରେ 251 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ହେବା ବହୁତ ଖୁସିର କଥା। ଏତେ ମା ଭଉଣୀମାନେ ଆଜି କଳସ ଯାତ୍ରାରେ ଭାଗ ନେଇଛନ୍ ଆଉ ସମସ୍ତଙ୍କର ଆଜି ଆତ୍ମାକୁ ସମସ୍ତେ ଖୁସି ହେଇଯାଇଛନ୍। ଆମେ ବି ବହୁତ ଖୁସି ଅଛୁ। ଆଉ ଆଜି କଳସ ଯାତ୍ରାରେ ଆମେ ସମସ୍ତେ ଭାଗ ବି ନେଇଛୁ, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଜୟ ମା ଗାୟତ୍ରୀ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଏଇଟା ହେଉଛି ସିନାପାଲି, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଏବଂ ସଦର ସିନାପାଲି। ଏଠି ଭଗବାନ ଏବଂ ଭକ୍ତ ଏକାଠି ହୋଇଛନ୍ତି। ନୂଆପଡ଼ାର କୁମାରମଣିଙ୍କ ସହ ଯୁଧିଷ୍ଠିର ମାନବ, ଓଡ଼ିଶା ଭାସ୍କର।